ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ମଧ୍ୟାହ୍ନ ଭୋଜନ ବନ୍ଦ ପ୍ରତିବାଦରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ଠୁଙ୍କିଲେ ଅଭିଭାବକ। ବାହାନଗା ଗୋପାଳପୁର ଘଟଣା ରହିଛି। ବାହାନଗା ବ୍ଲକ ବାରିପଦା ପଞ୍ଚାୟତ ମହାରୁଦ୍ର ହାଇସ୍କୁଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ପାଚିକା ଓ ସହାୟିକାମାନେ ରାଜଧାନୀରେ ଧାରଣାରତ ଥିବାରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଫଳରେ ହାଇସ୍କୁଲରେ 260 ଜଣ ଛାତ୍ରଛାତ୍ରୀ ଓ ଅଭିଭାବକ ଆଜି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ତାଲା ପକାଇ ଗେଟ୍ ଆଗରେ ଧାରଣା ଦେଇଥିଲେ। ପାଚିକା ସଂଘ ଆନ୍ଦୋଳନ ଥିବାରୁ ହାଇସ୍କୁଲରେ ଆଜି ରୋଷେଇ ହୋଇନଥିଲା। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରୋଷେଇ କରିପାରିବେ ନାହିଁ ବୋଲି ରୋକଠୋକ ମନା କଲେ। ସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦାସ ଦାୟିତ୍ୱରେ ଥିବା ଏସ୍ଏଚ୍ଜିର ମହିଳାଙ୍କୁ ଡାକି ରୋଷେଇ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ସେମାନେ ଦାୟିତ୍ୱ ନେବେ ନାହିଁ କହିଥିଲେ। ଫଳରେ ଛାତ୍ରଛାତ୍ରୀମାନେ ଖାଇପାରିନଥିଲେ। ଏହା ଜାଣି ଅଭିଭାବକମାନେ ହାଇସ୍କୁଲରେ ପହଞ୍ଚି ହୋହାଲ୍ଲା କରିବା ସହ ଅଫିସ ଭିତରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂରାଇ ତାଲା ପକାଇ ଦେଇଥିଲେ ଏବଂ ବାହାରେ ଛାତ୍ରଛାତ୍ରୀଙ୍କୁ ଧରି ଧାରଣାରେ ବସିଥିଲେ। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଅଭିଭାବକମାନେ ବସି ରହିଥିବା ଜାଣି ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଉଠିବା ସହ ତାଲା ଖୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଥିଲେ। ତେବେ ବ୍ଲକ ଶିକ୍ଷା ଅଧିକାରିଣୀ ସୋମାରାଣୀ ସେଠୀ କହିଛନ୍ତି ଯେ ଆସନ୍ତାକାଲିଠାରୁ ରୋଷେଇ ବିଧିବଦ୍ଧ ଭାବେ ବ୍ୟବସ୍ଥା କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିକଳ ଚିତ୍ର, ସ୍କୁଲରେ ରୋଷେଇ କରୁଛନ୍ତି ପ୍ରାଥମିକ ଶିକ୍ଷକ। 40 ଲକ୍ଷ ପିଲାଙ୍କ ପାଠପଢ଼ା ଚୁଲିରେ। ପାଚିକାଙ୍କ ଆନ୍ଦୋଳନ ଯୋଗୁଁ ମଧ୍ୟାହ୍ନ ଭୋଜନ ଠପ୍। ରାଜଧାନୀ ରାସ୍ତାରେ ରାତି କାଟୁଛନ୍ତି ମାଧ୍ୟମିକ ଶିକ୍ଷକ। ଆଗକୁ ପରୀକ୍ଷା, ଛାତ୍ରଛାତ୍ରୀ ଅଭିଭାବକଙ୍କ ଚିନ୍ତାରେ। 2 ଦିନ ତଳେ ଚକଡଷ୍ଟର ଧରି ପିଲାଙ୍କୁ ପଢ଼ାଉଥିଲେ, ନିୟମିତ କ୍ଲାସ୍ କରୁଥିଲେ, ମାତ୍ର ଏବେ ହାତରେ ହାଣ୍ଡି ଡେକ୍ଚି ଧରି କ୍ୟାମ୍ପସରେ ବୁଲୁଛନ୍ତି। ସକାଳ ହେବା କ୍ଷଣି ପିଲାଙ୍କ ଖାଇବା ଚିନ୍ତାରେ ସେମାନଙ୍କ ସମୟ କଟୁଛି। କ୍ୟାମ୍ପସରେ ପହଞ୍ଚିବା କ୍ଷଣି କିଏ ପରିବା କାଟୁଛନ୍ତି ତ ଆଉ କିଏ ଭାତରୁ ପେଜ ଗାଳୁଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକାମାନେ 2 ଦିନ ହେଲା ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବାରୁ ରାଜ୍ୟରେ ଏଭଳି ଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରେ ପ୍ରଭାବିତ ହୋଇଛନ୍ତି ଏବଂ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଗଲେ ସେମାନେ ସ୍କୁଲ ଆସିବା ନେଇ ଆଶଙ୍କା ରହୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ନିଜ କାନ୍ଧରେ ଦାୟିତ୍ୱ ନେଇ ପାଠପଢ଼ା ସହ ମଝିରେ ମଝିରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଷ୍ଟା ଆନ୍ଦୋଳନକୁ ବିତିଲାଣି 3 ଦିନ, ଆମ ଦରଖାସ୍ତ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଆନ୍ଦୋଳନ ବନ୍ଦ ହେଲେ ପ୍ରତିଶ୍ରୁତି ଭୁଲୁଛନ୍ତି ସରକାର। ବହୁ ବିଦ୍ୟାଳୟ ଶିକ୍ଷକ ନଥିବା ଯୋଗୁଁ ବନ୍ଦ ହେଲାଣି। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯଦି ଲୋକଙ୍କ ନିକଟକୁ ଯାଉଛି, ଏହା ସ୍ୱାଗତଯୋଗ୍ୟ ନିଶ୍ଚିତ, କିନ୍ତୁ ସେସବୁ ଅଞ୍ଚଳର ଲୋକମାନେ ଯେଉଁ ସମସ୍ୟା ଉତ୍ଥାପନ କରିଛନ୍ତି ସେସବୁର ସମାଧାନ ହେଉଛି କି ବୋଲି ଓଡ଼ିଶା ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ପ୍ରଶ୍ନ କରିଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ଅଫିସ ରାଜ୍ୟରେ ଯେଉଁ ସବୁ ସ୍ଥାନକୁ ଯାଇଛି, ସେ ସବୁଠି ଓଷ୍ଟା ତରଫରୁ ଦାବିପତ୍ର ଦିଆଯାଇଛି। ସେ ଦରଖାସ୍ତ ସବୁ କୁଆଡ଼େ ଗଲା ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ପ୍ରଶ୍ନ କରିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ଚାଲିଥିବା ଅହୋରାତ୍ର ଗଣଧାରଣା 3 ଦିନ ବିତିଗଲାଣି। ଖରା ବର୍ଷାରେ ଆନ୍ଦୋଳନକାରୀ ଲୋୟର ପିଏମ୍ଜିରେ ଦାବି ପୂରଣ ନେଇ ଅଡ଼ି ବସିଛନ୍ତି। ଶହ ଶହ ଶିକ୍ଷକ ଖୋଲା ଆକାଶ ତଳେ ରାତ୍ରି ଯାପନ କରୁଛନ୍ତି। ସରକାର ଏହି ଅଭାବନୀୟ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଦାବି ପୂରଣ ଲାଗି କୌଣସି ବାଟ ବାହାର କରାଯାଉନି ବୋଲି ଓଷ୍ଟାର ସଭାପତି ଅକ୍ଷୟ କୁମାର ମିଶ୍ର କହିଛନ୍ତି। ହେଡସାର୍ ହୋସ୍ରେ ନାହାନ୍ତି, ସ୍କୁଲ ପିଣ୍ଡା ଉଠିପାରିଲେନି, ତଳେ ଗଡ଼ିଲେ, ବହି ଖାତାରେ ବିଞ୍ଚିଲେ ପିଲା। କେନ୍ଦୁଝର ହରିଚନ୍ଦନପୁର, ଗୁରୁଙ୍କୁ ଈଶ୍ୱର ସହିତ ସମାନ କରାଯାଏ, ହେଲେ କେତେଜଣ ଦାୟିତ୍ୱହୀନ ଶିକ୍ଷକଙ୍କ ପାଇଁ ଗୁରୁମାନେ ଅପବାଦ ମୁଣ୍ଡାଉଛନ୍ତି। ବୁଧବାର ସେଭଳି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟ ପରିସରରେ ମଦ ନିଶାରେ ତଳେ ଗଡ଼ୁଛନ୍ତି ପ୍ରଧାନ ଶିକ୍ଷକ। ପିଲାମାନେ ପାଣି ପିଆଇବା ସହ ବହି ଖାତା ଧରି ବିଞ୍ଚୁଛନ୍ତି, ତଥାପି ସାର୍ଙ୍କ ନିଶା ଛାଡ଼ୁନି। ଭିଡ଼ିଓଟି ହରିଚନ୍ଦନପୁର ବ୍ଲକ ଗରଗୋଡ଼ାବାହାଳ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ ମୁଣ୍ଡା ପ୍ରତିଦିନ ସ୍କୁଲକୁ ମଦ ପିଇ ଆସିଥାନ୍ତି। ବୁଧବାର ମଧ୍ୟ ନିଶାରେ ଚୁର୍ ହୋଇ ସ୍କୁଲକୁ ପଶିଥିଲେ। ପିଲାମାନଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ଏଠି ସେଠି ପଡ଼ି ଉଠି ଗଡ଼ିଥିଲେ। ଶିକ୍ଷକ ଜଣକ ଏତେ ମଦ ପିଇଥିଲେ ଯେ ବିଦ୍ୟାଳୟରେ ବାରଣ୍ଡାକୁ ମଧ୍ୟ ଉଠି ପାରିନଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗର୍ଜିଲା ପାଚିକା ସଂଘ, ଦିନକୁ 37 ଟଙ୍କାରେ କେମିତି ଚଳିବୁ? 15 ଦଫା ଦାବି ନେଇ ବିଧାନସଭା ଘେରାଉ। ରାତି ସାରା ଗାନ୍ଧୀ ମାର୍ଗରେ ଶୋଇଲେ। ମାସକୁ 26,000 ଟଙ୍କା ଦାବି। ସ୍କୁଲରେ ରୋଷେଇ କଲେ ଶିକ୍ଷକ। ଦିନରେ ଚୁଲି ମୂଳେ ଡହ ଡହ ଗରମରେ ରୋଷେଇ କରୁଛୁ, ବଗିଚାରେ ପାଣି ଦେଉଛୁ, ଶିକ୍ଷକଙ୍କୁ ପାଣି ଦେଉଛୁ, ବାସନ ମାଜୁଛୁ, ଦିନକୁ ମିଳୁଛି ମାତ୍ର 37 ଟଙ୍କା। ଡାଲି ତେଲ କିଣିବାକୁ ପଇସା ନାହିଁ, ମାସ ସାରା କେମିତି ଚଳିବୁ? ଏପରି ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିଛି ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ। ସେପଟେ ଆଜି ସ୍କୁଲରେ ରୋଷେଇ କରିଛନ୍ତି ଶିକ୍ଷକ। ଗତକାଲିଠାରୁ ହଜାର ହଜାର ପାଚିକା ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଆଜି 15 ଦଫା ଦାବି ନେଇ ବିଧାନସଭା ଆଡ଼କୁ ମାଡ଼ି ଯାଇଥିଲେ। ସେମାନେ ଦାବି କରିଛନ୍ତି ଯେ ମାସକୁ ମାତ୍ର 1400 ଟଙ୍କା ଦିଆଯାଉଛି। ଏତେ କମ୍ ପରିମାଣ ଟଙ୍କାରେ କେମିତି ଚଳିବୁ? ପାଚିକାମାନେ ବିଦ୍ୟାଳୟରେ 6 ଘଣ୍ଟାରୁ ଅଧିକ ସମୟ ଧରି କାମ କରୁଛନ୍ତି। 2009 ମସିହାରେ ପାଚିକାମାନଙ୍କର ପାରିଶ୍ରମିକ 1000 ଟଙ୍କା ବୃଦ୍ଧି କରିଥିଲେ। ଏହାପରେ ଆଉ ପାରିଶ୍ରମିକ ବୃଦ୍ଧି ହୋଇନାହିଁ। ସ୍ୱଳ୍ପ ପାରିଶ୍ରମିକରେ ପରିବାର ଚଳିବା କଷ୍ଟ। ପାଚିକାମାନଙ୍କୁ ହରିୟାଣାରେ 7000, ତାମିଲନାଡ଼ୁରେ 12,500 ଟଙ୍କା ପ୍ରାପ୍ୟ ମିଳୁଛି। ସେହିଭଳି କେରଳ, କର୍ଣ୍ଣାଟକ ଭଳି ରାଜ୍ୟଗୁଡ଼ିକ ପାଚିକା ସହାୟିକାମାନଙ୍କୁ ସେମାନଙ୍କର ଉଚିତ ପାରିଶ୍ରମିକ ଦେଉଛି। ଓଡ଼ିଶା ସରକାରଙ୍କ ଅନ୍ୟ ରାଜ୍ୟ ଭଳି ପାଚିକା ସହାୟିକାଙ୍କ ଦୁଃଖ ନ ବୁଝିବା ଯାଏ ଏଭଳି ଧାରଣା ଜାରି ରହିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା, 1500 15019, 25/9/23, ବିଶ୍ୱନାଥ ତରାଇଙ୍କ ପାଖରୁ ରହିଛି ଚିଠି, ଅଲ୍ ବିଓଙ୍କୁ ରହିଛି, ଏକ୍ସରସାଇଜିଂ ରିଭର୍ସିବୁଲ୍ ଅପସନ୍। ତ ଏଇଟା ହେଉଛି ସବୁଠାରୁ ଭଲ ପ୍ରୋସେସ୍। ଆଗେ ରିଭର୍ସିବୁଲ୍ କଲେ ତ ଆପଣ ଫାଇନାଲ୍ ଗ୍ରାଡେସନ୍ ଲିଷ୍ଟ କରିବେ। ଯେଉଁ level 4 graduate teacher arts ସାଇନ୍ସରେ ଅଛନ୍ତି, senior teacher level VB, passed graduation after 11/2/11, 11/2/11 ପରେ ପାସ୍ କରିଛନ୍ତି, but not qualified OTET 2, କିନ୍ତୁ OTET 2 qualify କରିନାହାନ୍ତି। ସେଥିପାଇଁ ସେ କହିଛନ୍ତି ଏଇ ରେଫରେନ୍ସ ଚିଠି ଅନୁସାରେ ଡିଇଇଙ୍କର ଓଡ଼ିଶା vide letter number reference level 4 graduate teachers and senior teachers of level VB who have passed graduation after 11/2/11 and got promotion without passing OTET after enforcement of amendment rule 2019 may be asked to exercise reversible option from category 2 to category 1. ତ ଏଠି 11/2/11 କଥା ଯେଉଁ ଲେଖିଛନ୍ତି, କିନ୍ତୁ କ୍ଲାରିଫିକେସନ୍ ତାହା ଲେଖାଯାଇ ନାହିଁ। 2019 ପୂର୍ବରୁ ଯେଉଁମାନେ ଗ୍ରାଜୁଏଟ୍ ଗ୍ରାଡେସନ୍ ଲିଷ୍ଟରେ ଥିବେ, ସେମାନଙ୍କ ପାଇଁ OTET ଦରକାର ନାହିଁ। କେବଳ ଗ୍ରାଜୁଏସନ୍ ପାସ୍ କରି ଯଦି 2019 ପରେ ଗ୍ରାଜୁଏଟ୍ ଟିଚରକୁ ଯିବା ପାଇଁ ଚାହିଁଥିବେ, ସେମାନଙ୍କ ପାଇଁ OTET 2 ଦରକାର। ତ ସେଥିପାଇଁ ଏଠି କିନ୍ତୁ ଟିକେ ବ୍ୟତିକ୍ରମ ହେଇଛି। ତ ଯାହା ବି ହଉ, କିନ୍ତୁ ପ୍ରୋସେସ୍ ଠିକ୍ ଅଛି। ଯଦି ସେ ରିଭର୍ସିବୁଲ୍ ଅପସନ୍ ନ ନେବେ, ତେବେ ତାଙ୍କୁ ଫ୍ୟୁଚରରେ କୌଣସି ପ୍ରମୋସନ୍ ଦିଆଯିବ ନାହିଁ। As such, the list of such level 4 graduate teachers and senior teachers of level VB2 who have acquired graduation after 11/2/11 and promoted to the next level 2019 without OTET 2 attached herewith for your reference. List ମଧ୍ୟ ଦିଆସରିଛି। They may be asked to submit two copies of reversible option. ସେମାନଙ୍କୁ କୁହାଯାଇପାରେ ରିଭର୍ସିବଲ୍ ଅପସନ୍ ଦେବା ପାଇଁ। One copy may be retained at BO level for entry in service book. Second copy ଟିକୁ ଅଫିସକୁ ଦିଆଯିବ 30/9/23 ସୁଦ୍ଧା। ଆଉ ଥରେ କୁହାଯାଉଛି, ଯଦି ଟିଚର ଏବଭ କ୍ୟାଟେଗୋରୀରେ ଇଏ ଲିଷ୍ଟକୁ ଛାଡ଼ିକି ମଧ୍ୟ ଥାଆନ୍ତି, ତେବେ ସେଥିପାଇଁ ମଧ୍ୟ ନିଆଯିବ। ଇଏ ରହିଛି ରିଭର୍ସିବୁଲ୍ ଅପସନ୍। ଆପଣଙ୍କ ନାଁ ଲେଖାଯିବ, କେଉଁଠି ୱାର୍କିଂ କରୁଛନ୍ତି ଲେଖିବେ, ବ୍ଲକ୍ ଲେଖିବେ, level 4 graduate teacher level VBର category 2 senior teacher, do hereby exercise my option for reversion of my promotion from category 2 to category 1 କୁ ଯିବା ପାଇଁ ଅପସନ୍ଟି ଦେବେ। କାହିଁକି ନା ମୁଁ ପାସ୍ କରିଛି ଗ୍ରାଜୁଏସନ୍ 11/2/11 ପରେ, OTET 2 କିନ୍ତୁ କ୍ୱାଲିଫାଏ କରିନାହିଁ ବୋଲି କୁହାଯାଇଛି। ଏବଂ ନେମ୍, ଡେଜିଗ୍ନେସନ୍, ସ୍କୁଲ ଲେଖିବେ, ଡେଟ୍ ଲେଖିବେ। ତ ଏଠି ଏ ଲେବୁଲ୍ VB category 2 ଥିଲା, ଇଏ ଥିଲା ଲେବୁଲ୍ 4। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ସାଇନ୍ ରହିବ କାଉଣ୍ଟର ସାଇନ୍ ବିଓଙ୍କର। ଇଏ ରହିଛି ସେଇ ଲିଷ୍ଟ ଗୁଡ଼ିକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଆମମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଠି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁର, 8517, 27/9/23, publication of provisional gradation list of level VA category 1, category 2, level V category 1, category 2, level 4 headmaster of government PS and level 4 graduate teacher arts science in Sambalpur district on 1/9/23। 1/9/23 ସୁଦ୍ଧା ଗ୍ରାଡେସନ୍ ଲିଷ୍ଟ ତିଆରି ହୋଇସାରିଛି ଏବଂ ଦେଖୁଥିବେ, pursuance of Odisha Elementary Education Method Rule, ଯେଉଁଟାକି 1997, 2019, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ କ୍ଲାରିଫିକେସନ୍ 14/9/23ର ଏବଂ 22/9/23ର। ଯେହେତୁ ଭୁବନେଶ୍ୱରଙ୍କର ଆସିଯାଇଛି, level VA teachers category 1 2, level VB category 1 2, level 4 HM primary graduate teacher in government UPS of Sambalpur district 1/9/23 ସୁଦ୍ଧା ବିଓଙ୍କ ଦ୍ୱାରା ଯାହା ସବମିଟ୍ କରାଯାଇଛି, ତାକୁ ପବ୍ଲିଶ କରାଯାଉଛି ଆନେକ୍ସର A to F। ଯଦି ଅବଜେକ୍ସନ୍ ଥାଏ, 10/10/23 ସୁଦ୍ଧା ତାକୁ ଅବଜେକ୍ସନ୍ କମ୍ପ୍ଲାଏ କରି ବିଓ ମାନେ ଦେବେ। Further, BOs are hereby requested to take necessary steps. Necessary step ନେବା ପାଇଁ କୁହାଯାଇଛି, ଯେହେତୁ ଡାଇରେକ୍ଟର ଦେଇଛନ୍ତି କ୍ଲାରିଫିକେସନ୍।
ଭେରିଫିକେସନ୍ ବେଳେ ଧରାପଡ଼ିଛି, Block Education Officer, it is found that some of level VB teachers have acquired bachelor degree and exercised option to become graduate teacher without passing OTET 2 as stipulated in para. ତ ଦେଖିପାରୁଥିବେ, ଏଇ ପାରା ଅନୁସାରେ ସେମାନେ ଗ୍ରାଜୁଏସନ୍ ପାସ୍ କରି ଅପସନ୍ ଏକ୍ସରସାଇଜ୍ କରିଛନ୍ତି ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ। ଯେତେବେଳେ ଏଇ ରୁଲ୍ ଅନୁସାରେ, as per above clarification, Director Elementary Education, Odisha, Bhubaneswar, they have to submit the following. ଏଇ ଡକୁମେଣ୍ଟ ଦେଲେ ସେମାନଙ୍କର ନେକ୍ସଟ ଲେଭେଲକୁ ପ୍ରମୋସନ୍ ପାଇଁ ଦେଖାଯିବ। ତ ଦେଖିପାରୁଥିବେ, ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ କ୍ୟାଟେଗୋରୀ ୱାନ୍ରୁ ସିଫ୍ଟ ହେଉଥିଲେ ଟୁକୁ, qualification of OTET 2, if not qualified, ସେମାନଙ୍କୁ category 1 of the gradation list level VBକୁ ଆସିବାକୁ ପଡ଼ିବ। ସେମାନଙ୍କୁ ରିଭର୍ସିବଲ୍ ଅପସନ୍ ଦେବାକୁ ପଡ଼ିବ, ତ ନହେଲେ ସେମାନଙ୍କୁ ନିଆଯିବ ନାହିଁ ନେକ୍ସଟ ଲେଭେଲକୁ। It is also ascertained that some teachers are continuing in gradation list level 4 graduate teacher gradation list ରେ continue କରୁଛନ୍ତି। Teachers merely on acquiring bachelor degree without passing OTET 2 as stipulated in para, ଯେଉଁଟାକି 8/3/19ରେ କ୍ୟାଡର ରୁଲ୍ରେ ଥିଲା, such teachers have to submit their OTET 2 qualifying certificate for considering their promotion next higher level. ସେମାନଙ୍କୁ ମଧ୍ୟ OTET 2 ଦେବାକୁ ପଡ଼ିବ, ନହେଲେ ସେମାନଙ୍କୁ ରିଭର୍ସିବଲ୍ ଅପସନ୍ ଏନାବଲ୍ କରିବାକୁ ପଡ଼ିବ କ୍ୟାଟେଗୋରୀ ୱାନ୍କୁ ଆସିବା ପାଇଁ। The date of acquiring bachelor degree or equivalent examination of the teachers shall be verified strictly. ସେମାନଙ୍କୁ strictly verify କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଅପଡେଟ୍ ରହିଛି ଏବଂ ଆନେକ୍ସର ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲାରୁ ଜିଲ୍ଲାକୁ ଚାଲିଛି। 27/9/23, 4301 831। ତ ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଅଲ୍ ବିଓଙ୍କୁ ରହିଛି ଚିଠି। Exercising of reversible option by the level 4 graduate teacher arts science and senior teacher of level VB category 2 passed graduation after 11/2/11, 11/2/11 ପରେ ପାସ୍ କରିଥିବେ, but not qualified OTET 2, କିନ୍ତୁ OTET qualification ନଥିବ ସେମାନଙ୍କର, 11/2/11 ପରେ ପାଇଥିବେ ଗ୍ରାଜୁଏସନ୍ ସାର୍ଟିଫିକେଟ୍। କ୍ଲାରିଫିକେସନ୍ ସହିତ ରେଫରେନ୍ସ ରହିଛି। In inviting a reference to the letters on the subject cited above, I am to inform you that pursuant to the clarification of DEE, Director Elementary clarification ଅନୁସାରେ level 4 graduate teacher and senior teacher ମାନେ ଯେଉଁମାନେ ପାସ୍ କରିଛନ୍ତି ଗ୍ରାଜୁଏସନ୍ 11/2/11 ପରେ ଏବଂ ପ୍ରମୋସନ୍ ପାଇଛନ୍ତି without OTET after enforcement of the amendment rules 2019, may be asked to exercise reversible option from category 2 graduate teacher category 1 plus 2 to enable their promotion to the next higher level. ସେମାନେ category 2 ରୁ category 1 କୁ reversible ହେବେ। If any teachers does not want to exercise reversible option, then his promotion to the next higher level shall only be considered after qualifying OTET 2. ଯଦି ଜଣେ ଅପସନ୍ ନେଉଛନ୍ତି, ଯଦି କୌଣସି ଟିଚର ଏକ୍ସରସାଇଜ କରିବେନି ରିଭର୍ସିବଲ୍ ଅପସନ୍, ତାହେଲେ ତାଙ୍କର ନେକ୍ସଟ ଯିବା ପାଇଁ ହେଲେ OTET 2 qualify କରିବେ। They may be asked to submit two copies of reversible option, out of which one copy ବିଓରେ ରହିବ ଏବଂ ସେମାନଙ୍କ ସର୍ଭିସ୍ ବୁକ୍ରେ ଲେଖାଯିବ। Your report along with option format must reach of office by 28/9/23ରେ ପହଞ୍ଚିବା ଦରକାର। ତ ଇଏ ରହିଛି ରିଭର୍ସିବୁଲ୍ ଲେଟର୍, ଯେଉଁଟାକି ଆରମ୍ଭ ହୋଇଯାଇଛି ବର୍ତ୍ତମାନ। କପି ମଧ୍ୟ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଦିଆଯାଇଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନବରଙ୍ଗପୁରଙ୍କୁ ଦିଆଯାଇଛି। ଇଏ ରହିଛି ରିଭର୍ସିବୁଲ୍ ଅପସନ୍ ଯେ ଗ୍ରାଜୁଏଟ୍ ଟିଚର ବା କ୍ୟାଟେଗୋରୀ ଟୁରୁ କେମିତି ସେମାନେ ନିଜେ ଦସ୍ତଖତ କରିଦେବେ, 11/2/11 ପରେ ପାସ୍ କରିଛନ୍ତି ଏବଂ OTET 2 ପାଇନାହାନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।